ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମ କି ଆତ୍ମନିର୍ଭର ଭାରତର କନସେପ୍ଟ 12 ମେ 2020ରେ ମୋଦିଜୀ ଏଲାନ ଘୋଷିତ କରିଥିଲେ। ଏଇଟା କୋଭିଡ ସମୟର କଥା। ଅନେକ ଲକଡାଉନ ପରେ ପୁରା ପୃଥିବୀରେ କୋଭିଡର ପ୍ରୋବ୍ଲେମ୍ସକୁ ନେଇକରି ଆମ ଦେଶର ଇକୋନୋମି ଟିକେ ସ୍ଲୋ ହେଇଥିଲା। ଆଉ ସେ ଟାଇମରେ ମୋଦିଜୀ 20 ଲାଖ କ୍ରୋର୍ସ ର ଗୋଟେ ସ୍ପେଶାଲ ପ୍ୟାକେଜ ଆନାଉନ୍ସ କଲେ for the building of Atmanirbhar Bharat. ଆଉ ସେ କହିଲେ କି ଆତ୍ମନିର୍ଭର ଭାରତର four pillars would be ଗରିବ, କିସାନ, ମହିଳା and ଯୁବା। ଆତ୍ମନିର୍ଭର ଭାରତର କନସେପ୍ଟ, ବିକଶିତ ଭାରତର କନସେପ୍ଟ ଆଉ GST next generation reform, ଏଟା ସବୁ କନେକ୍ଟେଡ ଅଛି। ଯଦି ଆପଣମାନେ GST ରିଫର୍ମସକୁ ଦେଖିବେ ତ ଆପଣ ନୋଟିସ କରିବେ କି କୃଷି କ୍ଷେତ୍ରରେ ବହୁତ ସୁନ୍ଦର ପ୍ରକାରରେ GST ର ଲେଭେଲ ରିଡ୍ୟୁସ କରିଛନ୍ ମୋଦି ସରକାର। ଟ୍ରାକ୍ଟର୍ସ, ଡ୍ରିପ ଇରିଗେସନ, ଅନେକ ପ୍ରକାର implements, equipment for agricultural advancement, I would say, good seeds, good quality ବିହନ, fertilizer rate ବି କମ ହେଇଛି। ତାରପରେ ଯଦି ଆପଣ ଗରିବ ତ ନ୍ୟାଚୁରାଲି ଓଭରଅଲ ବେନିଫିଟରେ ଅଛି, ୱିଥ୍ GST rate ସବୁ ଜିନିଷରେ କମି ଯାଇଛି। ମହିଳା ମାନଙ୍କର ପାଇଁ ବି ମୁଇଁ କହିବି, ଯେହେତୁ ମୁଇଁ ବି ଗୋଟେ ଲେଡିଜ, କି ଗୃହିଣୀ ପାଇଁ ଏଇଟା ବହୁତ ଗୁଡ ନ୍ୟୁଜ, କାହିଁକି ତାଙ୍କର ହାଉସ ହୋଲ୍ଡ ବଜେଟରେ ସେମାନେ ବହୁତ ଫାଇଦା ପାଇବେ। ସବୁ କିରାନା ସାମଗ୍ରୀର ରେଟ୍ କମି ଯାଇଛି, ୟୁଟେନ୍ସିଲ, ବର୍ତନ ବାସନ, ଗୋରସ, ମିଲ୍କ, ପନୀର, କର୍ଡ, ଜିରୋ ଟାକ୍ସେସନ। ତ ଏଇଟା ଫର ଅ ହାଉସ ହୋଲ୍ଡ ପର୍ସନ ଏଇଟା ବହୁତ ଭଲ ନ୍ୟୁଜ। ତ ଆପଣମାନେ ଦେଖୁନ୍ କି ଇ ପୁରା ଟ୍ୟାକ୍ସେସନ ରିଫର୍ମ ଯେନ୍ଟା GST reform ହେଇଛି, ତ ଏଇଟା ଇକୋନୋମିକ ଥିଓରି ଏଇଟା ଆପଣଙ୍କୁ ବୁଝବାକେ ପଡେ କି ଲୋଅର ଟ୍ୟାକ୍ସେସନ ରେ ହାୟର ସ୍ପେଣ୍ଡିଂ, କନଜ୍ୟୁମର ବେଶୀ ରହିବେ, ଡିମାଣ୍ଡ ସପ୍ଲାଏ ବଢବା, ପ୍ରଡକ୍ସନ ବଢବା। ପ୍ରଡକ୍ସନ ବଢବା ତ ଆପଣଙ୍କୁ ଏ ୱାଇଡର ଟ୍ୟାକ୍ସେସନ ବେସ୍ ବି ମିଲବା, ଏମ୍ପ୍ଲୟମେଣ୍ଟ ଜେନେରେଟ ହେବା, ଆଉ ଓଭରଅଲ ଫୁଲ ସର୍କଲ ହେଲା ପରେ ଆପଣଙ୍କର ୱାଇଡର ଟ୍ୟାକ୍ସେସନ ରେ ଦେଶକୁ ନ୍ୟାଚୁରାଲି ବିଗ ସପୋର୍ଟ ମିଲବା। ତ ଆପଣ ଲୁଜ ନାଇଁ କରବେ by bringing down these GST rates. ଏଟା ଅଛି basic economic theory on GST rates କୁ କମ କରବାର ପାଇଁ। ଆଉ ହେଲ୍ଥ ସେକ୍ଟରରେ ବି ବହୁତ ସୁନ୍ଦର GST reforms Modi ସରକାର ଆଣିଛନ୍। ଲାଇଫ ଥ୍ରେଟନିଂ ଡିଜିଜେସ୍, କ୍ୟାନ୍ସର ର ମେଡିସିନ ରେ zero taxation, health life insurance ରେ ଜିରୋ ଟ୍ୟାକ୍ସେସନ, ଆଉ ବାକି ଇନଷ୍ଟ୍ରୁମେଣ୍ଟ ସବୁ ଜିନିଷରେ, ମେଡିସିନ୍ସ ରେ 5% ଟ୍ୟାକ୍ସେସନ। ତ ଏଇଟା ବହୁତ ପଜିଟିଭ ରିଫର୍ମସ ମୁଇଁ ଭାବୁଛି ଆମେ ଏଥର ଇଣ୍ଟ୍ରୋଡ୍ୟୁସ କରିଛୁ। ଲୋକମାନେ ବି ଖୁସ ଅଛନ୍ ଆଉ welcome କରୁଛନ୍ ଆମକୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କୁ ପୁରା ବଲାଙ୍ଗୀର ତରଫରୁ, ସୋନପୁର ତରଫରୁ, ତାଙ୍କର ପ୍ରତିନିଧି ହିସାବରେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।